5T ସଚିବଙ୍କୁ ଜାଣିଛନ୍ତି?
Yes sir.
ହଁ, କିଏ ସେ?
ସେ 5T secretary sir. ସେ ଜଣେ IAS officer ବି। ତାଙ୍କ ଘର ତାମିଲନାଡ଼ୁ। ତାଙ୍କର ଫୁଲ୍ ନେମ୍ ଭି କାର୍ତ୍ତିକେୟନ ପାଣ୍ଡିଆନ।
ଆଚ୍ଛା, ପ୍ରାଇମେରୀ ସ୍କୁଲରେ ପଢ଼ିଥିବେ କି ଏବେ ସ୍କୁଲର କେତେ ଡେଭଲପ୍
ସାର୍, ଆଗରୁ ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, କିନ୍ତୁ ଏବେ ସ୍ମାର୍ଟ ବୋର୍ଡ଼ରେ ଭିଡ଼ିଓ ମାଧ୍ୟମରେ ପଢ଼ୁଛୁ, ମାନେ ଡିଜିଟାଲ ଅଡ଼ିଓ ମାଧ୍ୟମରେ ପଢ଼ୁଛୁ। ତ ଆଗରୁ ଆମର କେବଳ ଲାଇବ୍ରେରୀ ଥିଲା, କେବଳ ଲାଇବ୍ରେରୀରେ ଆମ ଲିମିଟ୍ର ବୁକ୍ ଥିଲା, କିନ୍ତୁ ଏବେ ଇ ଲାଇବ୍ରେରୀରେ ଆମର ମାନେ ସ୍କ୍ରିନ୍ରେ ଆମେ ଫ୍ୟୁ ଟ୍ୟାପ୍ କରିକିରି ଇନଫର୍ମେସନ୍ ପାଇପାରୁଛୁ ଏନି ଟାଇମ୍, ଏନିୱେୟାର।
ଆଜି ହେଉଛି ସବୁଠୁ ବଡ଼ ଡିବେଟ୍। ଆପଣ ଦେଖୁଛନ୍ତି ଏଠି ପୁରା ଛାତ୍ରଛାତ୍ରୀମାନେ ଏଠି ଆମ ସହିତ ଅଛନ୍ତି, ଯେଉଁଠି 5T ସଚିବ ଭି.କେ. ପାଣ୍ଡିଆନ ତାଙ୍କ ସହିତ କଥାବାର୍ତ୍ତା ହେଇକି ଯାଇଛନ୍ତି। 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ ଆପଣଙ୍କ ସ୍କୁଲକୁ, ଆପଣମାନଙ୍କ ସ୍କୁଲକୁ, କ'ଣ କହିଲେ?
ସାର୍ କହିଲେ କି ଏସବୁ ଆପଣଙ୍କର ଆଗରୁ କେମିତି ଚାଲିଥିଲା ପଢ଼ାପଢ଼ି, ଏବେ କେମିତି ଚାଲିଛି? ଆମେ କହିଲୁ କି ଆଗରୁ ଆମେ ବ୍ଲାକ୍ ବୋର୍ଡ଼ କି ଚକ୍ ୟୁଜ୍ କରୁଥିଲୁ, ଏବେ ସ୍ମାର୍ଟ ବୋର୍ଡ଼ ୟୁଜ୍ କରୁଛୁ। ଆଉ ସ୍ମାର୍ଟ ବୋର୍ଡ଼ରେ ଯେଉଁଟା ସାର୍ମାନେ ବୁଝାଉଥିଲେ, ସେଇଟା ଆମେ ଭଲକି ବୁଝିପାରୁଛୁ। ଏମିତି ସବୁ ଏନିଥିଙ୍ଗ କହିଲେ ବହୁତ।
ୟା ପୂର୍ବରୁ କୌଣସି ଅଫିସର, କୌଣସି ନେତା କେବେ ସ୍କୁଲ ଆସିଛନ୍ତି?
ନୋ ସାର୍, ଆସିନାହାନ୍ତି। ଆମେ ଆଜି ସାର୍ ଆସିଥିଲେ ବୋଲି ଆମେ ବହୁତ ଖୁସି ଅଛୁ। ଏତେ ଖୁସି ମାନେ କହି ନ ସରେ। ଆମ ପାଇଁ ଗର୍ବ ଏଇଟା। ଆମେ ବହୁତ ମାନେ ବହୁତ ଖୁସି ଅଛୁ।
ଥିଲା ଯେତେବେଳେ 5T ସଚିବ ଆସିଥିଲେ, କ'ଣ କହିଲେ?
ସାର୍ କହିଲେ ଏଇ ଯେଉଁ 5T ଦ୍ୱାରା ତୁମର କ'ଣ କ'ଣ ସବୁ ସୁବିଧା ହେଉଛି, ତାପରେ ଏଇଟା କାହା ଦ୍ୱାରା ହେଇଛି। ଆମେ କହିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ତାର ପୁରୁଣା ମେଥଡ଼ କ'ଣ ଥିଲା, ନୂଆ ମେଥଡ଼ କ'ଣ ଅଛି। ତ ଆଗରୁ ଚକ୍ ଆଣ୍ଡ ଟକ୍ ମେଥଡ଼ ଥିଲା, ଏବେ ଅଡ଼ିଓ ଭିଡ଼ିଓ ସିଷ୍ଟମ୍ ହେଇଯାଇଛି, ତ ଯାହାଦ୍ୱାରା ଆମେ ଆମର କନସେପ୍ଟ କ୍ଲିଅର୍ ହେଉଛି ବେଶୀ। ତ ଏଇଗୁଡ଼ା ସବୁ କହିଲେ। ଆମେ ଆମ ସ୍କୁଲ ପାଇଁ ବହୁତ ଗର୍ବିତ ଅଛୁ।
ସ୍କୁଲରେ ପାଠପଢ଼ା କେମିତି ହେଉଛି?
ଭଲ, ବହୁତ ଭଲ।
ବହୁତ ଭଲ ପାଠ।
Yes sir, yes sir.
ମୁଁ 5T ସଚିବ ଆଉ କ'ଣ କହିଲେ?
ଏଇଗୁଡ଼ା ସବୁ।
5T ସଚିବଙ୍କୁ ଜାଣିଛନ୍ତି?
Yes sir.
ହଁ, କିଏ ସେ?
ସେ 5T secretary sir. ସେ ଜଣେ IAS officer ବି। ତାଙ୍କ ଘର ତାମିଲନାଡ଼ୁ। ତାଙ୍କର ଫୁଲ୍ ନେମ୍ ଭି କାର୍ତ୍ତିକେୟନ ପାଣ୍ଡିଆନ।
ଆଚ୍ଛା, କିନ୍ତୁ 5T ସଚିବ ଏବଂ 5Tରେ ରୂପାନ୍ତରିତ ହେବା ପରେ ସ୍କୁଲ ଗୁଡ଼ିକ, ଆଗରୁ କେମିତି ସ୍କୁଲ ଥିଲା, ଆପଣ ମାନେ ସବୁ ଛୋଟ ଛୋଟ ଛୁଆ ହେଇଥିବେ, ପ୍ରାଇମେରୀ ସ୍କୁଲରେ ପଢ଼ିଥିବେ କି ଏବେ ସ୍କୁଲର କେତେ ଡେଭଲପ୍
ସାର୍, ଆଗରୁ ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, କିନ୍ତୁ ଏବେ ସ୍ମାର୍ଟ ବୋର୍ଡ଼ରେ ଭିଡ଼ିଓ ମାଧ୍ୟମରେ ପଢ଼ୁଛୁ, ମାନେ ଡିଜିଟାଲ ଅଡ଼ିଓ ମାଧ୍ୟମରେ ପଢ଼ୁଛୁ। ତ ଆଗରୁ ଆମର କେବଳ ଲାଇବ୍ରେରୀ ଥିଲା, କେବଳ ଲାଇବ୍ରେରୀରେ ଆମ ଲିମିଟ୍ର ବୁକ୍ ଥିଲା, କିନ୍ତୁ ଏବେ ଇ ଲାଇବ୍ରେରୀରେ ଆମର ମାନେ ସ୍କ୍ରିନ୍ରେ ଆମେ ଫ୍ୟୁ ଟ୍ୟାପ୍ କରିକିରି ଇନଫର୍ମେସନ୍ ପାଇପାରୁଛୁ ଏନି ଟାଇମ୍, ଏନିୱେୟାର।
ଆଚ୍ଛା, ରେଜଲ୍ଟ ଭଲ ହେବ ଏଥର?
Yes sir.
ହଁ?
Yes sir.
କ'ଣ କହିଲେ 5T ସଚିବ?
ସେ କହିଲେ ଯେ ପଚାରିଲେ ଏ 5T ଦ୍ୱାରା କ'ଣ କ'ଣ ସୁବିଧା ହେଉଛି, 5Tର କିଏ ତିଆରି କରିଛନ୍ତି, ଏମିତି ସବୁ କ୍ୱେଶ୍ଚନ୍ ପଚାରିଲେ।
ଆଚ୍ଛା, ସ୍କୁଲରେ ପାଠପଢ଼ା କେମିତି ହେଉଛି, ମାନେ 5Tରେ ରୂପାନ୍ତରିତ ହେବା ପରେ?
ବହୁତ ଭଲ ପାଠ ପଢ଼ା ହେଉଛି।
ବହୁତ ଭଲ ପାଠପଢ଼ା ହେଉଛି। 5T ସଚିବ ଆସିଲେ କେତେ ଖୁସି?
ବହୁତ ଖୁସି।
କ'ଣ ନା?
ସୌମ୍ୟା ସୁଲଗ୍ନା ସାହାଣୀ।
କେଉଁ କ୍ଲାସ୍ରେ ପଢ଼ୁଛ?
ନାଇନ୍ଥ।
ନାଇନ୍ଥ କ୍ଲାସ୍ରେ ପଢ଼ୁଛ, 10th ହେବ। ହଁ, ସ୍କୁଲର ଯେତିକି ଡେଭଲପ୍ ହେଇଛି, ସବୁ କାମ ଦେଉଛି ଆପଣଙ୍କ ମାନଙ୍କ ସବୁ ପିଲାମାନଙ୍କର?
Yes sir.
ହଁ?
Yes sir.
କ'ଣ ସବୁ ଡେଭଲପ୍ ହେଇଛି, ମାନେ ଯେଉଁଟା ଆଶା କରାଯାଇନଥିଲା ତାହା ହେଇଛି?
ଆଶା କରାଯାଇନଥିଲା ଯେଉଁଟା ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ପାଠ ବୁଝିପାରୁନଥିଲୁ, ଏବେ ଆମେ ସ୍ମାର୍ଟ ବୋର୍ଡ଼ରେ ପଢୁଛୁ, ତ ଏଇଟା ବହୁତ ଖୁସିର କଥା ଆମ ପାଇଁ।
ଆଚ୍ଛା, କାହାକୁ ଧନ୍ୟବାଦ ଦେବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନା 5T ସଚିବଙ୍କୁ ନା ପ୍ରଧାନମନ୍ତ୍ରୀଙ୍କୁ?
ଦୁହିଁଙ୍କୁ।
ହଁ?
ଦୁହିଁଙ୍କୁ, ସମସ୍ତଙ୍କୁ ଦେବୁ।
ସମସ୍ତଙ୍କୁ ଧନ୍ୟବାଦ ଦେବା। ପ୍ରଧାନମନ୍ତ୍ରୀଙ୍କୁ ଦେବା, ମୁଖ୍ୟମନ୍ତ୍ରୀଙ୍କୁ ଦେବା, 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଦେବା, ଆଉ ଯେଉଁ ସ୍କୁଲର ଡେଭଲପମେଣ୍ଟ ପାଇଁ। ହଁ, ଆଉ କ'ଣ ହେବା ଦରକାର ସ୍କୁଲର?
ଆଉ ଟିଚର।
Sir, 6, 7, 6, 7, 8 ପିଲାମାନଙ୍କ ପାଇଁ ବି ସ୍ମାର୍ଟ କ୍ଲାସରୁମ୍ ଦରକାର।
ଆଚ୍ଛା, ସାର୍ଙ୍କୁ କହିଲେ?
No sir.
5T ସଚିବ ଆସିଥିଲେ, କହିଲେନି?
ୟେସ୍ ସାର୍, କହୁଥିଲେ, କିନ୍ତୁ ଆମେ କହିନୁ।
ଆଚ୍ଛା, ନେକ୍ସଟ ଟାଇମ୍ ଆସିଲେ କହିବେ, ହଁ, ଯେ 6 କ୍ଲାସ୍ ଆଉ 7 କ୍ଲାସ୍ ପାଇଁ ସ୍ମାର୍ଟ ବୋର୍ଡ ହେବା ଦରକାର।
7, 8, 6।
6, 7, 8, ଏବେ 9th, 10ରେ ଅଛି। ଆଚ୍ଛା, କମ୍ପ୍ୟୁଟର ସବୁ ଅଛି?
ଲାଇବ୍ରେରୀ ଅଛି, ଲ୍ୟାବ୍ ଅଛି, ସାଇନ୍ସ ଲାଇବ୍ରେରୀ ଅଛି।
Science lab.
ଆଚ୍ଛା, କ'ଣ ଏକ୍ସଟ୍ରା କ'ଣ ପାଠ ପଢ଼ା ହେଉଛି?
Extra library, extra books ଅଛି, ପଢ଼ା ହେଉଛି।
ଆଚ୍ଛା, ଓକେ, ତାହେଲେ ସମସ୍ତେ ଖୁସି ଅଛନ୍ତି ଏବେ? ହଁ, ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଷ୍ଟୁଡେଣ୍ଟ ମାନେ, ଏ ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ ଏ ସ୍କୁଲକୁ ଗସ୍ତ କରିବା ପରେ।